ଆଉ ନୂଆ 34ଟି ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। 4 ଏନ୍ଏସି ହେଲା ମ୍ୟୁନିସିପାଲିଟି। ବୌଦ୍ଧ, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ହେବ ପୌରପାଳିକା। ବଦଳିଲେ ଭୁବନେଶ୍ୱର ମହାନଗର ନିଗମର କମିଶନର। ରାଜେଶ ପାଟିଲ ହେଲେ ବିଏମ୍ସି କମିଶନର। ନିଯୁକ୍ତି ନେଇ ଜିଏ ପକ୍ଷରୁ ବିଜ୍ଞପ୍ତି। ମାସେ ଛୁଟିରେ ଯାଉଛନ୍ତି ବର୍ତ୍ତମାନ କମିଶନର ବିଜୟ ଅମୃତ କୁଲାଙ୍ଗେ। କେବେ ହେବ ଲୋକସଭା ନିର୍ବାଚନ? ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନିର୍ବାଚନ ତାରିଖକୁ ଜାଲ ବୋଲି କହିଲେ ନିର୍ବାଚନ କମିଶନ। ସେପଟେ ବିଭିନ୍ନ ରାଜ୍ୟକୁ ଗସ୍ତ କରି ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହୋଇପାରେ ତାରିଖ ଘୋଷଣା। ପୋଖରୀରେ ଖସିପଡ଼ିଲା ତୀର୍ଥଯାତ୍ରୀଙ୍କୁ ନେଇଯାଉଥିବା ଟ୍ରାକ୍ଟର। 15 ମୃତ। ମୃତକଙ୍କ ମଧ୍ୟରେ 7 ଛୋଟ ପିଲା। ଗଙ୍ଗାରେ ବୁଡ଼ ପକାଇବା ଲାଗି ଯାଉଥିବା ବେଳେ ଉତ୍ତରପ୍ରଦେଶ କାସଗଞ୍ଜ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡର ଉପସଭାପତି। କହିଲେ, ବିଭ୍ରାନ୍ତ କରିବାକୁ କେହି ଏଭଳି କରିଥାଇପାରନ୍ତି। ପରୀକ୍ଷାର 24 ଘଣ୍ଟା ପରେ ମଧ୍ୟ ଆସିନି ଅଭିଯୋଗ। ସେପଟେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗକୁ ନେଇ ସରକାରଙ୍କୁ ଘେରିଲା ରାଜ୍ୟ ବିଜେପି। ପୋଲିସ ପିଛା କରିବାରୁ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ବିପଜ୍ଜନକ ଭାବେ ଦ୍ରୁତ ଗତିରେ ଗାଡ଼ିକୁ ପଛକୁ ନେଲେ ଡ୍ରାଇଭର। ସିରିଜ୍ ଦୁର୍ଘଟଣାର ଆଶଙ୍କା ଥିବାରୁ କାରର ପିଛା କରିନଥିଲା ପୋଲିସ। ଉତ୍ତରପ୍ରଦେଶର ହିଣ୍ଡନର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ଆଜି ମାଘ ପୂର୍ଣ୍ଣିମା। ରତ୍ନ ସିଂହାସନରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଆଜି ସରୁଛି ଖଣ୍ଡଗିରି କୁମ୍ଭମେଳା।